ଯୁଗର ନୂଆ ଉଦ୍ଭାବନ ଏଆଇ। ଏବେ ସବୁଠି ଏହାକୁ ନେଇ ଜୋରଦାର ଚର୍ଚ୍ଚା। ସେହିପରି ଓପନ୍ ଏଆଇର ସିଇଓ ସାମ୍ ଅଲ୍ଟମେନ୍, ତାଙ୍କୁ ବା କିଏ ନ ଜାଣେ। ଚାଟ୍ ଜିପିଟି ପାଇଁ ସେ ବିଶେଷତଃ ଛାତ୍ରଛାତ୍ରୀଙ୍କ ଭିତରେ ବେଶ୍ ପରିଚିତ। କିଛି କମ୍ପାନୀରେ ନିବେଶ କରିବାକୁ ଯୋଜନା କରୁଥିଲେ ସାମ୍। ତେବେ ଏଥିପାଇଁ ଦୁଇଜଣ ଭାରତୀୟ ଯୁବକ ତାଙ୍କୁ ରାଜି କରାଇ ପାରିଛନ୍ତି। ମାତ୍ର 19 ବର୍ଷ ବୟସରେ ଏ ଦୁଇ ଯୁବକ ନିଜେ କମ୍ପାନୀ ଗଢ଼ିବା ସହ ଏଭଳି ସଫଳତା ପାଇବା ପରେ ତାଙ୍କ କାହାଣୀ ଚର୍ଚ୍ଚାକୁ ଆସିଛି। ଆର୍ଯ୍ୟନ ଶର୍ମା ଓ ଆୟୁଷ ପାଠକ ଦୁହେଁ ମିଶି ଇନ୍ଡ୍ୟୁସଡ ଏଆଇ ନାମକ ଏକ ଏଆଇ ପ୍ଲାଟଫର୍ମ ପ୍ରସ୍ତୁତ କରିଛନ୍ତି। ଏହା ଏକ ବ୍ରାଉଜର ପ୍ଲାଟଫର୍ମ ଯାହା ଏଆଇ ଏଜେଣ୍ଟମାନଙ୍କ ଦ୍ୱାରା କାମ କରିଥାଏ। ଅର୍ଥାତ୍ ଆପଣଙ୍କୁ କୌଣସି ଟାସ୍କ ମିଳିଲେ ଏହାକୁ ଏଆଇ ଏଜେଣ୍ଟକୁ ବୁଝାଇ ଦେଇପାରିବେ ଆଉ ସେମାନେ ଆପଣଙ୍କ କାମ କରିଦେବେ। ନିଜର ଟାସ୍କକୁ ଏଆଇ ଏଜେଣ୍ଟକୁ ଭଲ ଭାବରେ ବୁଝାଇବା ପାଇଁ ଆପଣ ଫଟୋ କିମ୍ବା ଭିଡିଓ ମଧ୍ୟ ଅପଲୋଡ କରିପାରିବେ। ସରଳ ଭାଷାରେ କହିବାକୁ ଗଲେ ଆପଣ ନିଜ ପାଇଁ ଏକ ଏଆଇ ଚାକର ପ୍ରସ୍ତୁତ କରିପାରିବେ ବୋଲି କମ୍ପାନି ଦାବି କରିଛି। ଏହି ପ୍ଲାଟଫର୍ମକୁ ବ୍ୟବହାର କରିବାର ଅନ୍ୟ ଏକ ଫାଇଦା ହେଉଛି ଏଆଇ ଏଜେଣ୍ଟକୁ କାମ ଦେଇ ଆପଣ ଅନ୍ୟ କୌଣସି କାମ କରିପାରିବେ। କାମ ସରିବା ପରେ ଇମେଲ ମାଧ୍ୟମରେ ଆପଣଙ୍କୁ ସୂଚନା ମିଳିଯିବ। ତେବେ ଏହି କମ୍ପାନି ପରିକଳ୍ପନାଠୁ ନିବେଶ ଯୋଗାଡ଼ ପର୍ଯ୍ୟନ୍ତ କାହାଣୀକୁ ଏକ ପଡକାଷ୍ଟରେ କହିଛନ୍ତି ଇନ୍ଡ୍ୟୁସଡ ଏଆଇର କୋଫାଉଣ୍ଡର ଆର୍ଯ୍ୟନ ଶର୍ମା। ଆରମ୍ଭ ଦିନରୁ ସେ ଅନେକ ବ୍ୟକ୍ତିଙ୍କୁ ଇମେଲ କରୁଥିଲେ। 14 ବର୍ଷ ବୟସରୁ ହିଁ ସେ ଆରମ୍ଭ କରିଥିଲେ ପ୍ରସ୍ତୁତି। ଗାଇଡାନ୍ସ ପାଇଁ ଅନେକ ବ୍ୟକ୍ତିଙ୍କୁ ମେଲ୍ କରୁଥିଲେ ବି ପାଉନଥିଲେ ଉତ୍ତର। ସାମ୍ ଅଲ୍ଟମ୍ୟାନଙ୍କୁ ଭେଟିବା ବି ଥିଲା କାଠିକର ପାଠ। ପ୍ରଥମେ ସେ ଓ ଆୟୁଷ ଦୁହେଁ ମିଶି ସାନ୍ଫ୍ରାନ୍ସିସ୍କୋ ଯିବା ପାଇଁ ଆବଶ୍ୟକୀୟ ଅର୍ଥରାଶି ଯୋଗାଡ଼ରେ ଲାଗିଥିଲେ। ସେଠାରେ ଜଣେ ସାଙ୍ଗ ଘରେ ରହିଥିଲେ ଓ ସାମ୍ ଅଲ୍ଟମେନ୍ ଯୋଗ ଦେଉଥିବା ଏକ କାର୍ଯ୍ୟକ୍ରମରେ ତାଙ୍କୁ ଭେଟିବା ପାଇଁ ପହଞ୍ଚି ଯାଇଥିଲେ। ତମାମ ଚେଷ୍ଟା ପରେ ଆର୍ଯ୍ୟନ ସାମ୍ଙ୍କୁ ଦେଖା କରିଥିଲେ ଓ ନିଜକୁ ସେକ୍ରେଟାରୀ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହାପରେ ସାମ୍ଙ୍କ ସହ ପ୍ରାୟତଃ ଜଡ଼ିତ ଥିଲେ ଆର୍ଯ୍ୟନ ଏବଂ କମ୍ପାନୀର ଫଣ୍ଡ ରେଜ୍ ସମୟରେ ତାଙ୍କୁ ଯୋଗାଯୋଗ ମଧ୍ୟ କରିଥିଲେ। ତେବେ ସାମ୍ଙ୍କ ସମେତ ଅନ୍ୟ କିଛି ବିଶିଷ୍ଟ ବ୍ୟକ୍ତିଙ୍କଠୁ 23 ଲକ୍ଷ ଡଲାର ବା ପ୍ରାୟ 19 କୋଟି ଟଙ୍କାର ସହାୟତା ରାଶି ସେ ହାସଲ କରିଥିଲେ। ମାତ୍ର 19 ବର୍ଷ ବୟସରେ ସେମାନେ ଏହି ସଫଳତା ହାସଲ କରିଥିବାରୁ ଦୁଇ ଜଣଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। Bureau report, Prameya News 7 Digital.